ମୋ ନାଁଟା ଶୁଭ୍ରଜିତ ମହାନ୍ତି, ଆଡ଼ଭୋକେଟ୍, ଭୁବନେଶ୍ୱର ବାର ଆସୋସିଏସନ୍। ହଁ, ଏ ବିପ୍ଳବଙ୍କ ନାଁରେ ଯେଉଁ ହେଇଥିଲା ଠକାମି ଅଭିଯୋଗ ହେଇଥିଲା ଯେ ସେ କି ବିଡ଼ିଏ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସରୁ ଗୋଟେ ଜାଗାରୁ 20,000 ଟଙ୍କାର ଆସେସରିଜ୍ ନେଇଥିଲେ ଏବଂ ଫୋନ୍ପେରେ ପଠାଇଥିଲେ। ତ ଫୋନ୍ପେ ଫେଲ୍ ହେଲା। ତା ଫଳରେ ତାଙ୍କ ଭିତରେ ଆଙ୍କର ପଳେଇଲା, ଆକାଉଣ୍ଟରୁ ପଇସା ଗଲା, କିନ୍ତୁ ତାଙ୍କ ଆକାଉଣ୍ଟକୁ ଆସିଲାନି, ପେଣ୍ଡିଂ ରହିଲା। ତାପରେ ସେମାନେ କିଛି ତ ଇନଷ୍ଟାଣ୍ଟ କିଛି ପରେ ସେମାନେ ଆଲିଗେସନ୍ କଲେ, ଥାନାରେ ଦ୍ୱାରସ୍ଥ ହେଲେ।
କୋଉ ଥାନାରେ?
ସେମାନେ ଆମ ନନ୍ଦନକାନନ ଥାନାରେ ଦେଇଥିଲେ, କେସ୍ ଦେଇଥିଲେ। ତାପରେ ତାଙ୍କ ପାଖ ଦୋକାନରୁ ବି ସେଇଭଳି ଅବସ୍ଥା ହେଲା। ଅନଲାଇନ୍ରେ ପେମେଣ୍ଟ ସୁବିଧା ହେବାରୁ ସେ ବି 24,300 ଟଙ୍କା ବି କଟି ଯାଇଥିଲା, କିନ୍ତୁ ତାଙ୍କୁ କ୍ରେଡ଼ିଟ୍ ହେଇନଥିଲା। ତାପରେ ଏମାନେ ତାଙ୍କ ବାପା ମା ଯେତେବେଳେ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କଠୁ ଖବର ପାଇକି ପହଞ୍ଚିଥିଲେ, ପହଞ୍ଚିଲା ପରେ ଥାନାରେ ସେମାନେ ସଜେଷ୍ଟ କଲେ ଯେ ଆପଣ ଯେଉଁ ଯେଉଁଠୁ ପଇସା ଆଣିଛନ୍ତି ତାକୁ ପେମେଣ୍ଟ କରନ୍ତୁ। ଅନ୍ the mean time ଗତକାଲି 13/5/2023ରେ ଏଇ ଡକୁମେଣ୍ଟ ଫେଭରରେ ଯେଉଁ ଯେଉଁମାନେ ନେଇଥିଲେ ତାଙ୍କୁ ସେମାନେ ପେମେଣ୍ଟ କରିଛନ୍ତି। ଆଉ ଆରଟା ଯେଉଁ ବି ଅଛି 24,300, ତାଙ୍କୁ ବି ପେମେଣ୍ଟ କରିଛନ୍ତି। ମୋ ମୋବାଇଲରେ ଅଛି, ମୁଁ ଆପଣଙ୍କୁ ଡକୁମେଣ୍ଟ ପ୍ରୋଭାଇଡ଼ କରିଦେବି। ତାପରେ ଏ ଯେଉଁ ପ୍ରାଇମା ଫାସି ଯେଉଁ ରିଭିଲ୍ ହେଉଛି, ଏଇଟା ଗୋଟେ 420 ଚିଟିଂର ଆଲିଗେସନ୍ ଆସୁଛି। ତ ଏଇଟା କମ୍ପ୍ରମାଇଜ୍ ବି ହେଇପାରିବ 420 IPC ଅନୁସାରେ ଏଗ୍ରିଡ୍ ପାର୍ଟି ସାଙ୍ଗରେ with the permission of the court compromise ହେଇପାରିବ। ଆଉ ତାପରେ ଆମେ ଦେଇସାରିଲା ପରେ ସେଇଟା ତାଙ୍କୁ କ୍ରେଡ଼ିଟ୍ ହେଲା ପରେ ଡବଲ୍ କ୍ରେଡ଼ିଟ୍ ହେଇଗଲା। ଯେଉଁ ପୁଅ ଯେଉଁଟା ପେଣ୍ଡିଂ ଥିଲା ସେଇଟା କ୍ରେଡ଼ିଟ୍ ହେଲା ଏବଂ ଯେଉଁ ପାଇଥିଲେ ସେ ପୁଣି ଏଗେନ୍ ରିଟର୍ନ କରିସାରିଛନ୍ତି। ତାପରେ ଏଠି କହିବାର ଅର୍ଥ ହେଉଛି କ'ଣ, ଇଣ୍ଟେନସନ୍ କିଛି ମାଲାଫାଇଡ଼ ଇଣ୍ଟେନସନ୍ ନଥିଲା ଆକ୍ୟୁଜ୍ର। ସେ ଜଣେ ମେରାଇନ୍ ଇଞ୍ଜିନିୟର ଆଉ ତାଙ୍କ ଫାଦର ଜଣେ ରିଟାୟାର୍ଡ଼ ହେଡ଼ମାଷ୍ଟର, ଷ୍ଟେଟ୍ର ଆୱାର୍ଡ଼ ପାଇଛନ୍ତି। ମା ଜଣେ ବି ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ତେଣୁ ମାଲାଫାଇଡ଼ କିଛି ଇଣ୍ଟେନସନ୍ ନାହିଁ। ଆଉ ପୋଲିସ ବି ତା ଡ୍ୟୁଟି କରିଛି। ଯେହେତୁ CrPC ଅନୁସାରେ 24 ଆୱାରରେ ରେଜିଷ୍ଟ୍ରି ହେବା କଥା, କେସ୍ ରେଜିଷ୍ଟ୍ରି ହେଇଛି, ଇନଭେଷ୍ଟିଗେସନ୍ ଚାଲିଛି। ଆଉ ଏଇ ଯେଉଁ ଏଭିଡେନ୍ସ, ଯେଉଁ ଡକୁମେଣ୍ଟାରୀ ଏଭିଡେନ୍ସ ମୋ ପାଖରେ ଅଛି, ଆମେ କୋର୍ଟରେ ପ୍ରଡ୍ୟୁସ୍ କରେଇକି ତାର ଇନୋସେନ୍ସଟା ପ୍ରୁଭ୍ କରିବୁ।
କ'ଣ କହିବେ, ପୁଅର ଏଭଳି ପାଇଁ ବାପ ଥାନାରେ ଦ୍ୱାରସ୍ଥ ହେବାକୁ ପଡ଼ିଲା, ହେଲେ ପୁଅର ଏଇ କାମ ପାଇଁ?
ନାଇଁ, ପୁଅର ଇଣ୍ଟେନସନ୍ କିଛି ଖରାପ ନଥିଲା। ଆଜିକାଲି ସାଧାରଣତଃ ଦେଖନ୍ତୁ, ଆମେମାନେ ବି କ୍ୟାସ୍ ପାଖରେ ରଖୁନୁ, ଅନଲାଇନ୍ ଯୁଗ ହେଇଗଲାଣି। ଏଇଟା ରଖିବା କଥା, କିନ୍ତୁ ଆଇନ ତ ଯେହେତୁ ଭୁଲ କହେ, ଏଇଟା ଭୁଲ, ଏଇଟା ମିଷ୍ଟେକ୍ ଅଫ୍ ଫ୍ୟାକ୍ଟରେ ଯିବ। ଯାହା ବି ହଉ, ଏଇଟା ତ ଭୁଲ ଯାଇଛି, ସେ କରିନି। ତେଣୁ ସେମାନେ ପେମେଣ୍ଟ କଲେ। ପୁଅ ବି ଥାଇକି କେସ୍ ରେଜିଷ୍ଟ୍ରି ପରେ ବି ପେମେଣ୍ଟ କରିଛି, ସେଇଟା ଏଭିଡେନ୍ସ ମୋ ପାଖରେ ଅଛି। କିନ୍ତୁ ଆଉ ଗୋଟେ କଥା ଯେଉଁ ଗଣମାଧ୍ୟମରେ ଆସୁଛି ଯେ ନକଲି ଡାକ୍ତର କହିକି ଯେଉଁ ଅଭିଯୋଗଟା ଆସୁଛି, ଏମାନେ ଗୋଟେ ରେପୁଟେଡ଼ ଫ୍ୟାମିଲି ଲୋକ, ବୋନାଫାଏଡ଼ ଲୋକ। ତେଣୁ ସେଇ ଯେଉଁ ନକଲି ଡାକ୍ତର, ସେ ଇନଷ୍ଟାଣ୍ଟ ଅଫ୍ ସେଇ ଟାଇମ୍ରେ, at the same time of ଇଭେଣ୍ଟରେ ଆଉ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ଆଉ ଜଣେ ନକଲି ଡାକ୍ତର କହି ଜଣେ ଫର୍ଣ୍ଣିଚର ଦୋକାନରୁ ଏମିତି କିଛି ନେଇଛି, ଯେଉଁଟାକି ଆପଣଙ୍କ ଚନ୍ଦ୍ରଶେଖର ଥାନାରେ ପେଣ୍ଡିଂ ଅଛି। ତାର ଆ ସାଙ୍ଗେ କୌଣସି ସମ୍ପର୍କ ନାହିଁ ଏଥିରେ। ଟୋଟାଲ୍ ଆକ୍ୟୁଜ୍ ଜଣକ ପୁରା ଇନୋସେଣ୍ଟ। ତେଣୁ ଆମେ ଏଇଟା କୋର୍ଟରେ ମହତ୍ତ୍ୱପୂର୍ଣ୍ଣ ତଥ୍ୟକୁ କୋର୍ଟ ଆଗରେ ରଖିବୁ, ଯେଉଁଟାକି ଡକୁମେଣ୍ଟ ଆମେ କାଲି କଲେକ୍ଟ କରିସାରିଛୁ।
ଆଉ କିଛି ଶୁଣାଯାଉଛି ଦୁଇ ଜାଗାରେ ନୁହଁ, ଆଉ ଦୁଇଟି ଜାଗାରେ ମଧ୍ୟ ଏମିତି ଆସିଛି କି ପଇସା ଏମିତି?
ଆଲିଗେସନ କିଛି ଅଛି କି ଆକ୍ୟୁଜ୍ ନାଁରେ?
ନା, ଏଭଳି
ଯାହା ଗଣମାଧ୍ୟମରେ ଅଛି ଯେ ଚାରୋଟି ଜାଗାରୁ ଏମିତି ଘଟଣା ଘଟିଛି।
ନା, ଏକଦମ ଭୁଲ। ଏଇ ଯୋଡ଼ିଏ ଜିନିଷ, ଯୋଡ଼ିଏ ଫ୍ୟାକ୍ଟ ପାଇଁ ଗୋଟିଏ ଥାନା ନନ୍ଦନକାନନରେ ହେଇଥିଲା, ସେଇଟା ଆସିନି। ତଦନ୍ତ ପରିସରଭୁକ୍ତ ବି। ତଦନ୍ତରେ ଯଦି ରିଫ୍ଲେକ୍ଟ ହେବ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ସୁଦ୍ଧା କୌଣସି ଆଲିଗେସନ୍ ନାହିଁ। ସେଇଭଳି ଆଲିଗେସନ୍ ଅଲଗା ଥାନାରେ ଅନ୍ୟମାନଙ୍କ ଅଛି, ସେଇଟା ଆମ ସାଙ୍ଗରେ କୌଣସି ରିଲିଭାନ୍ସି ନାହିଁ ସେଥିରେ।
ଯେହେତୁ ଅଭିଯୋଗ ହେଲା ପରେ ସେ ତ ଥାନାରେ ବାପା ମା ଯେତେବେଳେ ପହଞ୍ଚିଲେ, ପୁଅ ବି ପହଞ୍ଚିବା କଥା।
ଯେହେତୁ ଆଜ୍ଞା କେସ୍ ରେଜିଷ୍ଟ୍ରି ହେଇଛି, ଯେହେତୁ ଗୋଟେ ନନ୍ ବେଲେବୁଲ୍ ଅଫେନ୍ସ, ତେଣୁ ଆରେଷ୍ଟର ଭୟ ରହୁଛି। ତେଣୁ ଆମେ ୱିଥ୍ ଏଭିଡେନ୍ସ, ୱିଥ୍ ଆମର ବେଲ୍ ପ୍ରୋଭିଜନ୍ ଯେଉଁଟା ଅଛି, not to arrest ନେଇକି ଆମେ ଥାନାରେ ପହଞ୍ଚିବୁ। ଆମେ ଅଲରେଡ଼ି ଡକୁମେଣ୍ଟ ଦେଇସାରିଛୁ। ତାପରେ ଆମକୁ ବେଲ୍ ମାନ୍ୟବର ଅଦାଲତ ବେଲ୍ ଦେଇସାରିଲା ପରେ ଆମେ ତଦନ୍ତରେ ପୁରା ସାହାଯ୍ୟ କରିବୁ, ନିଜେ ଯାଇକି ପହଞ୍ଚିବୁ ଆମେ, କିଛି ଅସୁବିଧା।
ତଦନ୍ତ ପର୍ଯ୍ୟନ୍ତ କଥା କାହିଁ ଯାଉଛି? ଯଦି ପେମେଣ୍ଟ ହୋଇଗଲା, ଥାନାରୁ ଆପଣ କ୍ଲିୟରାନ୍ସ ଆଣିପାରିବେ।
ଥାନାରୁ ଆଣିବା କଥା, କିନ୍ତୁ ଏଇ ଯେଉଁ ଇନଭେଷ୍ଟିଗେସନ୍ ପାର୍ଟରେ ଯେତେବେଳେ IIC investigation କରୁଛନ୍ତି, ସେମାନେ କହିବା କଥା ଯେ ଯେଉଁ ପେମେଣ୍ଟଟା ଆପଣ ବାଇ ପର୍ସନ୍ ଦେଇଛନ୍ତି, ତ ଆପଣ ବାଇ ପର୍ସନ୍ଟା ଦେଲେ ଆପଣଙ୍କୁ ସିଧାସଳଖ ପାଇବା। ଥାନା ମାଧ୍ୟମରେ ଗୋଟେ ଲେନ୍ଦି ପ୍ରୋସେସ୍ ହେଇଯାଏ। ତେଣୁ ଆମେ ସିଧାସଳଖ ଭାବରେ ଯେଉଁମାନଙ୍କର କଟିଛି, ବାପା ସିଧାସଳଖ ଦେଇଦେଇ ଆମେ ସେ ଡକୁମେଣ୍ଟଟା ବି ଥାନାରେ ପ୍ରଡ୍ୟୁସ୍ କରିଦେଉ, ଯେଉଁଟାକି ସମାଧାନ ବାଟ ସରଳ ହେଇଯିବ। ସେଥିପାଇଁ ଆମେ ଦେଇଦେଇଛୁ।
ଥାନା ଡକୁମେଣ୍ଟସ୍ ଦେଇସାରିଛନ୍ତି?
ନାଇଁ, ଦେଇନୁ। ବର୍ତ୍ତମାନ ଆମେ କାଲି ଏଭିଡେନ୍ସ କଲେକ୍ଟ କରୁଛୁ ଇଭିନିଂରେ। ତାପରେ ଆଜି ଆମେ ଆଇଓଙ୍କୁ ନିଜେ ଯାଇକି ଆମେ ଡକୁମେଣ୍ଟଟା ପ୍ରଡ୍ୟୁସ୍ କରି ଦେବୁ। ତଦନ୍ତରେ ଆମେ ତୁରନ୍ତ ସାହାଯ୍ୟ କରିବୁ, ତଦନ୍ତରେ ପୁରା ସାହାଯ୍ୟ କରିବୁ କେସ୍ ସରିବା ଯାଏଁ।